ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ତେଲିଗଡ଼ ଆଦିବାସୀ ସାହିରେ ସପ୍ତାହକ ମଧ୍ୟରେ ତିନି ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏହି ଆଦିବାସୀ ସାହିରେ ଦୂଷିତ ଖାଦ୍ୟ ଖାଇ ଦୁଇ ଜଣ ଶିଶୁଙ୍କର ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ଶନିବାର ଭୋରୁ ଭୋରୁ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡ଼ିକାଲରେ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ପ୍ରକୃତ କାରଣକୁ ନେଇ ଏବେ ବି ସମସ୍ତେ ଦ୍ୱନ୍ଦ୍ୱରେ। ପୂର୍ବରୁ ଗଣେଶ ସୁଣ୍ଡି, ମଲ୍ଲି ଦୋଏଗା ମୃତ୍ୟୁବରଣ କରିଥିବା ବେଳେ ଏବେ ତୁମ୍ବି ସୁଣ୍ଡି, ପିତାଙ୍କ ନାମ ବିଶ୍ରୀ ସୁଣ୍ଡି ବୋଲି ଯିଏକି ମୃତ୍ୟୁବରଣ କରିଛନ୍ତି। ମୃତ ତୁମ୍ବି 21 ତାରିଖରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 11 ଜଣ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମାତ୍ର ଚାରି ଜଣଙ୍କ ଅବସ୍ଥା ଖରାପ ଥିବାରୁ 22 ତାରିଖ ବଡ଼ଚଣାରୁ କଟକ ରେଫର କରାଯାଇଥିଲା। ତିନି ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଡାକ୍ତର ଅଶୋକ ମିଶ୍ର ସୂଚନା ଦେଇଥିଲେ। କିନ୍ତୁ ତୁମ୍ବିଙ୍କ ଅବସ୍ଥା ଗୁରୁତର ଥିବାରୁ କଟକରେ ଚିକିତ୍ସାଧୀନ ଥିଲେ। ଶନିବାର ସକାଳେ ତୁମ୍ବିଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ତାର ରକ୍ତ ଝାଡ଼ା ହେଉଥିବାର ପାଖରେ ରହୁଥିବା ତା ବାପା ବିଶ୍ରୀ ସୁଣ୍ଡି କହନ୍ତି। କଟକରୁ ତାର ମୃତଦେହ ସକାଳ 9ଟାରେ ଘରେ ପହଞ୍ଚିବା ପରେ ଆଦିବାସୀ ସାହିରେ ଶୋକର ଲହରୀ ଖେଳିଯାଇଥିଲା। ପରେ ଆଦିବାସୀ ସାହିରେ ଆଦିବାସୀ ନୀତିକାନ୍ତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 4 ଦିନ ତଳେ ଏହି ପରିବାରର ଶିଶୁ ଗଣେଶ ସୁଣ୍ଡିଙ୍କ ମଲ୍ଲି ଦୋଏଗା ମୃତ୍ୟୁ ହୋଇଥିଲା। ସେତେବେଳେ ବଡ଼ଚଣା ମେଡିକାଲ ଅଫିସର ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ଏପରି ଘଟିଥିଲା ବୋଲି କହିଥିଲେ। ତେବେ ମେଡିକାଲ ପକ୍ଷରୁ ଏକ ଟିମ୍ ଆଦିବାସୀ ସାହିକୁ ଯାଇ ସଚେତନ କରିବା ସହ ପିଇବା ପାଣି, ଟ୍ୟୁବୱେଲ୍ ବ୍ଲିଚିଂ ପକାଇ ବିଶୋଧନ କରିଥିଲେ। ଛୁଟି ଥିବାରୁ ମେଡିକାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ମିଳିପାରିନାହିଁ। ଆଦିବାସୀ ସାହିରେ ତିନି ଜଣଙ୍କ ମୃତ୍ୟୁ ପରେ ସାହିରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରକୃତରେ ପାନୀୟ ଜଳ ନା ଦୂଷିତ ଖାଦ୍ୟ ଖାଇ ଏମାନଙ୍କ ମୃତ୍ୟୁ ହୋଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଡାକ୍ତର ଅଶୋକ ମିଶ୍ର, ମୁଁ ବଡ଼ଚଣା ସିଏଚସିର ଏମ୍ଓ ଇନଚାର୍ଜ ସୁପରିଟେଣ୍ଡେଣ୍ଟ। ହଁ, ତେଲିଗଡ଼ରେ ତାଙ୍କର ଗୋଟେ ଭୋଜି ହେଇଥିଲା। ସେଇଟା ଭୋଜି ଖାଇଲା ପରେ ଆମେ ପାଇଲୁ ପ୍ରାୟ 12ଟା କେସ୍ ଆମର ବାହାରିଲା ଆଉ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆହେଇଛି। ଚାରିଟା କେସ୍ ଆମେ କଟକ ରେଫର କରିଥିଲୁ। ସବୁ କେସ୍ ଭଲ ଅଛନ୍ତି, ଖାଲି ଗୋଟିଏ ପିଲା ମରିଯାଇଥିଲା, ତାର ବି ଡିଟେଲ୍ସ ଆମେ ନେଇଛୁ। ତେଣୁ ଏଇଟା ଫୁଡ଼୍ ପଏଜନିଂ ବୋଲି ଆମେ ଭାବୁଛୁ ଆଉ ସେଥିପାଇଁ ଆମେ ୱାଟର ସାମ୍ପଲ୍ ପଠେଇଛୁ ପରୀକ୍ଷା ପାଇଁ ଆଉ ଷ୍ଟୁଲ୍ ବି ପଠାହେଇଛି ପରୀକ୍ଷା ପାଇଁ। ତା ଛଡ଼ା ଗାଁରେ ଆମର ଘର ଘର ବୁଲିକି ହାଲୋଜେନ୍ ଟାବଲେଟ୍ ଦିଆହେଇଛି, କଣ୍ଟାକ୍ଟ ଡୋଜ୍ ଦିଆହେଇଛି, ଘର ଘର ବୁଲିକି ଆୱେୟାର କରାହେଇଛି ଲୋକଙ୍କୁ, ପାଣି ଫୁଟେଇକି ପିଇବାକୁ କୁହାହେଉଛି। ଟ୍ୟୁବୱେଲ୍ ପାଣି ହେଲେ ବି ତାକୁ ଫୁଟେଇକି ପିଅନ୍ତୁ। ଏ ସଚେତନତା ଆମେ ଦେଇକି ଆସିଛୁ।
ଏବେ ସ୍ଥିତି ସାର୍ କ'ଣ ଅଛି?
ଆମର 24 ଆୱାର ଟିମ୍ ଏଠି ରେଡ଼ି ଅଛି। ଆମେ ପୁରା ନଜର ରଖିଛୁ। ଆମେ ଖବର ପାଇବାର ମ୍ୟାକ୍ସିମମ୍ 48 ଆୱାର୍ସ ଭିତରେ ପରିସ୍ଥିତି କଣ୍ଟ୍ରୋଲକୁ ଆସିଯାଇଛି। ପ୍ରଥମ ଦିନ ନଅ ଜଣ ଆସିଥିଲେ, ଯାହାକୁ କି ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ତାଙ୍କୁ ନେଇ ଆସିଥିଲୁ ରାତିରେ ଏଠିକି। ତାଙ୍କୁ ସବୁ ଚିକିତ୍ସା ଦିଆହେଇଥିଲା। ଆଉ ତା ପରଦିନ କାଲି ଆସିଲେ ତିନି ଜଣ, ଆଉ ଆଜି ଗୋଟିଏ କେସ୍ ଜଷ୍ଟ ମର୍ଣ୍ଣିଂରେ ଆସିଥିଲା, ଆଉ କେସ୍ ନାହିଁ।
ସାର୍, ବଡ଼ଚଣାର ଅଛନ୍ତି ନା ସାର୍, ରେଫର ହେଇଛନ୍ତି କଟକ କିଛି?
ନାଇଁ, ଚାରି ଜଣ ଆମର କଟକକୁ ଯାଇଥିଲେ ରେଫର ହେଇକି, ଆଉ ସମସ୍ତେ ଏଇଠି ଟ୍ରିଟମେଣ୍ଟ ହେଇଛନ୍ତି। ତଥାପି ଆମେ ଆଖି ରଖିଛୁ ଯେମିତି ନ ବ୍ୟାପୁ ଆଉ ଖୁବ୍ ଶୀଘ୍ର ଗାଁ ମୁକ୍ତ ହେଇଯାଉ ଏଇ ଡାଇରିଆ ଡିଜିଜ୍ରୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।